ଏବେ ଦର୍ଶକ ବନ୍ଧୁ, ପୁଣି ଥରେ ସାମ୍ନାସାମ୍ନି ହେଲେ ବର୍ଷା ଏବଂ ଅନୁଭବ। ନିଜ ପାରିବାରିକ ବିବାଦକୁ ନେଇ ସବୁ ସମୟରେ ଚର୍ଚ୍ଚା ରହିଆସୁଥିବା ବର୍ଷା ଅନୁଭବ ଏବେ ପୁଣି ଥରେ ମୁହାଁମୁହିଁ ହୋଇଥିବାର ସୂଚନା ଆସୁଛି। ଆପଣ ତ ଜାଣିଥିବେ, ଗତ କିଛି ଦିନ ତଳେ ଉଭୟଙ୍କର ମାମଲା ଶୁଣାଣି ଆଉ ମାତ୍ର 3 ମାସ ରହିବା ବୋଲି ବର୍ତ୍ତମାନ ସମୟରେ ଓଡ଼ିଶା ହାଇକୋର୍ଟ ସୂଚନା ଦେଇଥିବାର ଜଣାପଡ଼ୁଛି। ହାଇକୋର୍ଟ କହିଛନ୍ତି ଫ୍ୟାମିଲି କୋର୍ଟକୁ କି ଏ 3 ମାସ ମଧ୍ୟରେ ଅକ୍ଟୋବର ସୁଦ୍ଧା ବର୍ତ୍ତମାନ ସମୟରେ ବର୍ଷା ଏବଂ ଅନୁଭବଙ୍କର କେସ୍ରେ ଫାଇନାଲ କରିବା ପାଇଁ। ଆଉ ଏହାପରେ ବର୍ତ୍ତମାନ ସମୟରେ ଏବେ ସାମ୍ନାସାମ୍ନି ହୋଇଛନ୍ତି ବର୍ଷା ଅନୁଭବ। ଆଉ କହି ରଖୁଛୁ, ବର୍ଷା ଏବଂ ଅନୁଭବଠାରୁ ଡିଭୋର୍ସ ନେବେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଚାହୁଁଥିବା ବେଳେ ଏବେ ଅଭିନେତ୍ରୀ ବର୍ଷା ମଧ୍ୟ ଚାହୁଁନାହାନ୍ତି ଅନୁଭବ ଠାରୁ ଡିଭୋର୍ସ ନେବା ପାଇଁ। ତେବେ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତିଙ୍କ ଉପରେ ସମସ୍ତଙ୍କ ନଜର ରହିଛି କି ଅଭିନେତା ଅନୁଭବ ମହାନ୍ତି ଏହାକୁ ନେଇ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, କ'ଣ ସୂଚନା ଅଛି, ବର୍ତ୍ତମାନ ସମୟରେ ସମସ୍ତେ ଫ୍ୟାନ୍ସ ମାନେ ଅନେଇ ରହିଥିବାର ଜଣାପଡ଼ୁଛି। ଏହା ଭିତରେ ସୂଚନା ଆସୁଛି କି ଅଭିନେତ୍ରୀ ବର୍ଷା ମଧ୍ୟ ଏହାର କଡ଼ା ଜବାବ ଦେବେ, ସେ ପୁଣି ଥରେ ପାଲଟା କୋର୍ଟରେ କେସ୍ କରି ବର୍ତ୍ତମାନ ଏହାକୁ ନେଇ ସୂଚନା ଆସୁଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ବର୍ଷା ଅନୁଭବ ମାମଲା ଭିତରେ ବର୍ତ୍ତମାନ ସମୟରେ ନେଇଛି ନୂଆ ମୋଡ଼ ଏବଂ କ'ଣ ହେଉଛି ଆଗାମୀ 3 ମାସ ମଧ୍ୟରେ ଦେଖିବା ରହିଲା। ତ ଆପଣଙ୍କ ମତରେ ବର୍ଷା ଅନୁଭବ କେସ୍ର କ'ଣ ଫାଇନାଲ୍ ହେବ, ନିଶ୍ଚିତ କମେଣ୍ଟ କରି ଆମକୁ ଜଣାନ୍ତୁ।